ପୂର୍ବତନ ସରପଞ୍ଚ ଅପହରଣ ଘଟଣାରେ ମାଓନେତା ସବ୍ୟସାଚି ପଣ୍ଡା ବିଷମକଟକ ସିଭିଲ କୋର୍ଟରେ ହାଜର। ବିଷମକଟକ ବ୍ଲକ ଅନ୍ତର୍ଗତ କୁର୍ଲି ପଞ୍ଚାୟତର ପୂର୍ବତନ ସରପଞ୍ଚ ନବଘନ ୱାଡାକ ଅପହରଣ ମାମଲାରେ ମାଓନେତା ସବ୍ୟସାଚି ପଣ୍ଡା ଆଜି ବିଷମକଟକ ସିଭିଲ କୋର୍ଟରେ ହାଜର ହୋଇଛି। ମିଳିଥିବା ଖବରରୁ ଜଣାପଡ଼ିଛି ଯେ ୨୦୧୨ ଜୁନ୍ ୬ ତାରିଖ ରାତିରେ ୪୦ରୁ ୫୦ ମାଓବାଦୀ ପୂର୍ବତନ ସରପଞ୍ଚଙ୍କ ଗ୍ରାମକୁ ଯାଇ ଲୋକମାନଙ୍କୁ ବନ୍ଧୁକ ଦେଖାଇ ଭୟଭୀତ କରିବା ସହ ବେଦାନ୍ତ କମ୍ପାନୀ ଓ ସରକାରଙ୍କୁ ବିରୋଧ କରିବା ନିମନ୍ତେ ଆହ୍ୱାନ ଦେବା ସହ ଗ୍ରାମବାସୀଙ୍କୁ ଭୟଭୀତ କରାଇଥିବା ସହ ପୂର୍ବତନ ସରପଞ୍ଚଙ୍କୁ ଅପହରଣ କରିନେଇଥିବା ଘଟଣାରେ ବିଷମକଟକ ଥାନାରେ ଏକ ମାମଲା ରୁଜୁ ହୋଇଥିଲା। ଉକ୍ତ ମାମଲାରେ ମାଓନେତା ସବ୍ୟସାଚୀ ବିଷମକଟକ ସିଭିଲ କୋର୍ଟରେ ଆଜି ହାଜର ହୋଇଥିବା ପ୍ରକାଶ କରିଛନ୍ତି। ଏହି ମାମଲାରେ ଆଉ ଏକ ସାକ୍ଷୀ ଉପସ୍ଥିତ ହୋଇଥିବାରୁ
ମୁଁ Ramprasad Patra, additional public prosecutor.
Sir, ଆଜି ଯେଉଁ ମାଓନେତା ସବ୍ୟସାଚି ପଣ୍ଡାକୁ ଏଠି ହାଜର କରାଯାଇଥିଲା, କେଉଁ କେସ୍ରେ ହାଜର କରାଯାଇଥିଲା, କେତୋଟି ତା IPC ଧାରା ଲାଗିଥିଲା, ସେ ବିଷୟରେ ଟିକେ ସବିଶେଷ ତଥ୍ୟ ଟିକେ କୁହନ୍ତୁ।
ଏଇଟା 6/6/12 2012ର କଥା। ସେଦିନ ରାତିରେ 40ରୁ 50 ନକ୍ସଲ ବାହିନୀ ସବୁ ଆସି ଗାଁରେ ସମସ୍ତ ଲୋକଙ୍କୁ ବନ୍ଧୁକ ମୁନ ଦ୍ୱାରା ଡରାଡରି କରି।
କେଉଁ ଗାଁରେ ସାର୍, କେଉଁ ଗାଁରେ?
ଖମ୍ବେଶୀ ଗାଁରେ। ସେମାନଙ୍କୁ ବସେଇକି ସେମାନଙ୍କୁ କମ୍ପାନୀ ନ କରେଇ ଦେବା ପାଇଁ ଏବଂ ସରକାର ବିରୁଦ୍ଧରେ ଲଢ଼ିବା ପାଇଁ ସେମାନଙ୍କୁ ଆହ୍ୱାନ ଦେଲେ। ଆଉ ନବଘନ ୱାଡ଼ାକା ଯିଏକି କମ୍ପାନୀ ସପକ୍ଷରେ ରହିଥିବାରୁ ତାକୁ ସେଇଠି ବାନ୍ଧିଦେଲେ। ତାପରେ ତାକୁ ଅନ୍ୟମାନେ ଭୟଭୀତ କରି ତାକୁ ଧରି ପଳେଇଲେ ସେଠୁ। ଆଉ ସେମାନଙ୍କୁ କହିଲେ ପୁଞ୍ଜିପତି ଆଉ ବିଜନେସମ୍ୟାନ୍, କଣ୍ଟ୍ରାକ୍ଟରମାନଙ୍କୁ କିଏ ଅଛନ୍ତି ବୋଲି ପଚାରିଲେ ସେମାନଙ୍କୁ। ତାପରେ ସେ ଜାଗା ଛାଡ଼ି ସେମାନେ ପଳେଇଲେ।
ଆଚ୍ଛା ସାର୍, ଏ କେସ୍
ଆଜି ତାର ଗୋଟେ ଆଇଓ ହେଲା ଆଜି ଇନଭେଷ୍ଟିଗେଟିଂ ଅଫିସରଙ୍କର, ଡିଏସ୍ପିଙ୍କର। ତ ଆଉ ପରବର୍ତ୍ତୀ ଶୁଣାଣି 8/1/2020କୁ ରହିଛି।
Thank you. Sir, ଟିକେ ସାର୍, ଟିକେ ଆପଣଙ୍କୁ କେଉଁ ମାମଲା, କେଉଁ କେସ୍ରେ ଆପଣଙ୍କୁ ହାଜିର ହେବାକୁ ପଡ଼ିଥିଲା, ଟିକେ କହିଦିଅନ୍ତୁ ସାର୍। ଟିକେ ସାର୍, ଟିକେ କ'ଣ, କେଉଁ ମାମଲାରେ, କେଉଁ କେସ୍ ନମ୍ବରରେ ଆପଣଙ୍କୁ ଏଠାରେ ହାଜିର ହେବାକୁ ପଡ଼ିଥିଲା, ସେ ବିଷୟରେ ଟିକେ ସବିଶେଷ ତଥ୍ୟ ଦିଅନ୍ତୁ ସାର୍।
କ'ଣ? କିଛି ତଥ୍ୟ ନାହିଁ। ସେ ଗୋଟେ ଗାଁ ଲୋକ ଏଫଆଇଆର୍ ଦେଇଥିଲା ବୋଲି କହୁଥିଲେ। ଗାଁ ଲୋକ ତ ମନା କରିକି ଯାଇଛନ୍ତି, ଆମେ ଏଫଆଇଆର୍ ଦେଇନୁ ବୋଲି।
ସାର୍, କେଉଁ ମ୍ୟାଟରରେ ସାର୍, ତଥ୍ୟ ଟିକେ।
ତାଙ୍କୁ କିଏ ଧମକ ଦେଇଥିଲା ବୋଲି ସେ ତାଙ୍କେ ଅଭିଯୋଗ କରିଛନ୍ତି, କିନ୍ତୁ ସେ ଅଭିଯୋଗ ସେ ଗାଁ ଲୋକ ମନା କରି
କେଉଁ ଗାଁ ଲୋକ ଅଭିଯୋଗ କରିଥିଲେ ସାର୍? କେଉଁ ଗାଁ ଲୋକ ଟିକେ ସାର୍, ଟିକେ ଗଣମାଧ୍ୟମକୁ ଖବର ଦେଇଦିଅନ୍ତୁ ସାର୍।
କ'ଣ ସେ ଗାଁ ନା ବାଙ୍ଗେଇସି ନା କ'ଣ ସେ ଗାଁ ନା, ସେ ମନେ ପଡ଼ୁନି, ସେ ଗାଁ ନା ମନେ ପଡ଼ୁନି। ହଁ।
ଆଜ୍ଞା, ଆଜି ଯେଉଁ ସବ୍ୟସାଚି ପଣ୍ଡା ମାଓନେତା ଆଜି ବିଷମକଟକ କୋର୍ଟରେ ହାଜର ହେଇଥିଲେ, କେଉଁ ଅଭିଯୋଗରେ ତାଙ୍କୁ ଏଠିକୁ ଅଣାଯାଇଥିଲା ଆଉ କି କେତେ ନ କେତୋଟି କେସ୍କୁ ନେଇକି ଏଠି ତାଙ୍କୁ ହାଜର କରାଯାଇଥିଲା, ସେ ବିଷୟରେ ଟିକେ ସବୁ ତଥ୍ୟ ଟିକେ କହିବେ ସାର୍।
ତାଙ୍କୁ ଖମ୍ବେଶୀ ଗ୍ରାମର ଘନ ଶ୍ୟାମଘନ ୱାଡ଼ାକା କିଡ଼ନାପିଂ କେସ୍ରେ ତାଙ୍କୁ ଆଜି ସାକ୍ଷୀ ପ୍ରଦାନ ପାଇଁ ଥିଲା। ଆଜି SDPO Suresh Jena ସାକ୍ଷୀ ପ୍ରଦାନ ଦେଲେ। ଆଉ ଏକମାତ୍ର ସାକ୍ଷୀ ଅଛି ତାହିଁରେ, ଅନ୍ୟ ଗୋଟେ SDPO ସାକ୍ଷୀ ଅଛି। ସେ କେସ୍ରେ କେସ୍ଟି ସମାପ୍ତ ହେଇଯିବ।
ଆଚ୍ଛା, ଦିଅନ୍ତୁ ସାର୍।
ତାହିଁରେ ଲାଗିଥିଲା 342, 323, 363, 121A IPC ଏବଂ 17(2) କ୍ରିମିନାଲ ଆକ୍ଟ, ତା ସହିତ 10, 16, 17, 18 ଉପା ଆକ୍ଟ ଲାଗିଥିଲା।
ସାର୍, ସମାଧାନ ହେଲା ନା ଆଉ ଡେଟ୍ ଶୁଣାଣି ଆଉ କେବେ ଶୁଣାଣି କରାଯାଇଛି?
ଅନ୍ୟ ଦିନ ପଡ଼ିଛି, ଆସନ୍ତା ମାସ 8 ତାରିଖରେ ଅଛି। ମୋତେ କହିଲେ ନା ପଚାରେ।
ଆସନ୍ତା ୮ ତାରିଖରେ ପରବର୍ତ୍ତୀ ଶୁଣାଣି କରାଯିବ ବୋଲି ଜଣାପଡ଼ିଛି। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକରୁ କାଶୀନାଥ ପାଲଙ୍କ ରିପୋର୍ଟ, PTV news.